ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା ଚକୁଳି, ଚଟଣି ଆଉ ଚଣା ତରକାରୀ।
ଗରମା ଗରମ ଚକୁଳି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଚିନୁ, ଆପଣମାନଙ୍କୁ ଚିନୁ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଆପଣମାନଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଆମ ଚ୍ୟାନେଲଟିକୁ ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ମୁଁ ଆଜି ସେୟାର କରିବି ଗୋଟେ ସ୍ପେଶାଲ ରେସିପି। ଆଉ ଆଜି ମୁଁ ଆପଣମାନଙ୍କୁ ବତାଉଛି କି ଆଜି ପୁରା ଡେ ମୁଁ କ'ଣ କରିଛି, କାହିଁକିନା ମୋ ହଜବେଣ୍ଡଙ୍କର ତ ଡେ ସିଫ୍ଟ, ଜେନେରାଲ ସିଫ୍ଟ, ସେ ଯାଇଛନ୍ତି ଭାରି। ଆଉ ମୁଁ ଏଠି ସକାଳୁ ଉଠିକି ତାଙ୍କ ପାଇଁ ଟିଫିନ୍ ବନେଇଦେଲି, ମ୍ୟାଗି ଖାଇଦେଲୁ। ତାପରେ ପୂଜା ଫୂଜା ସାରିକି ପୁରା ରେଡ଼ି। ଆଉ ଏବେ ଯିବି ଟିକେ କିଚେନଟା ସଫା କରିଦେବି। ଆଉ ଆଜି ଯେଉଁ ସ୍ପେଶାଲ ରେସିପିଟି ମୁଁ ଆପଣମାନଙ୍କୁ ସେୟାର କରିବି, ସେଇଟା ହେଉଛି ଚକୁଳି ଆଉ ଚଣା ଆଳୁ, ମିନ୍ସ ଚଣା ବୁଟ, ବୁଟ ଆଳୁ ତରକାରୀ। ଆଉ ପୁରା ବ୍ଲଗ୍ ଦେଖିବା ପାଇଁ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି ପୁରା ଡେ। ଦେଖନ୍ତୁ ସାଙ୍ଗମାନେ, ପୁରା ଘର ସାଫ କରିକି କ୍ଲିନ୍ ହେଇଗଲା। ଏଠି ବେଡ଼୍ ବି ସଜାଡ଼ି ଦେଲି ଆଉ ସବୁ କପଡ଼ା ବି ଧୋଇକି ଶୁଖେଇଛି ସଫା କରିକି। ଆଉ କ'ଣ, ଏବେ ଦେଖୁଛି ମୋ କିଚେନକୁ ବି ମୁଁ ପୁରା ସାଫ କରିଦେଇଛି। ଏ ବେଡ଼୍ଟା ବି ସଫା ହେଇଯାଇଛି। ଦେଖନ୍ତୁ, ପୁରା ମୋର କିଚେନ୍ ବି ସଫା, ପୁରା ସଜେଇକି ରଖିଦେଇଛି ମସ୍ତ। ଆପଣମାନେ ଦେଖିପାରୁଥିବେ, ସବୁ ପୁରା ଲାଗି ପଡ଼ିକି ପୁରା ସାଫ ସଫାଇ କରିଛି ଘରର। ଆଉ ଏଠି ତଳେ ପରିବା ରଖିଦେଇଛି। ଖାଇବା ତ ସରିଲା ସାଙ୍ଗମାନେ। ଆଉ ମୁଁ ଏଠି ଚକୁଳି ପାଇଁ ବ୍ୟାଟର୍ ବି ବନେଇଦେଲି, କାହିଁକିନା ଟିକେ ଅଧିକା ସମୟ ରହିଲେ ଭଲ ଲାଗେ ଚକୁଳିଟା, ଅଧିକ ସମୟ ରଖା ବି ଯାଏ ବାଟିକି। ଦେଖନ୍ତୁ ମୋ ବ୍ୟାଟର୍କୁ ଦେଖନ୍ତୁ, ଏବେ ମୁଁ ଏଇଟା ବ୍ୟାଟର୍ଟାକୁ ପୁରା ଗ୍ରାଇଣ୍ଡରଟେ ବାଟିକି ରଖିଦେଲି, ଚାଉଳ ବିରିର ବ୍ୟାଟର୍। ତାପରେ ସନ୍ଧ୍ୟା ହେଲେ ବନେଇବା। ଆଉ ଏଠି ମୋର ସବୁ ବର୍ତ୍ତନ ପଡ଼ିଛି, ସଫା କରିବି, ତାପରେ ରେଷ୍ଟ ନେବା। ବ୍ୟାଟରକୁ ଘୋଡ଼େଇକି ରଖିଦେବା ଅଲଗା କିଛି ସମୟ ପର୍ଯ୍ୟନ୍ତ। ଏଠି ମୁଁ ଚଣା ବୁଟ ବି ବତୁରେଇକି ରଖିଦେଲି, କାହିଁକିନା ଏଇଟା ଟିକେ ହାର୍ଡ଼ ଥାଏ, ତ କିଛି ଘଣ୍ଟା ବତୁରେଇକି ରଖିଲେ ତାପରେ ଆମେ କୁକରରେ ସିଝେଇ ଦେଲେ ସିଝିଯିବ। ଏଇଟା ଏଠି ରଖିଦେଲି। ଆଉ ଏଠି ବର୍ତ୍ତନ ବଗେରା ବି ସବୁ ସାଫ କରିଦେଲି। ଦେଖନ୍ତୁ ଗାଇସ୍, ମୁଁ ଶୋଇକି ଉଠିଲି, ଏବେ 5:30 ହେଲାଣି। ଆଉ ମୋ ହଜବେଣ୍ଡ ବି ଅଫିସରୁ ପଳେଇ ଆସିଲେଣି। ଆଉ ସେ ଆସିକି କହିଲେ କି ଟିକେ ମୁଢ଼ି ଆଉ ବାଦାମ ଭାଜ, ମୁଁ ବନେଇଛି। ଦେଖନ୍ତୁ, ପୁରା ମୁଢ଼ି, ବାଦାମ, ମିକ୍ସଚରର ଗୋଟେ ବନେଇଛି ପାଗଟେ। ଏବେ ଖାଇବା ସନ୍ଧ୍ୟାର ସ୍ନାକ୍ସ। ଆଉ ଖାଇସାରିଲା ପରେ ଟିକେ ଚା ପିଇବା, ତାପରେ ଚକୁଳି ପାଇଁ ପ୍ରିପାରେସନ୍ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ସବୁ ସ୍ନାକ୍ସ ହେଇଗଲା, ଆମେ ଚା ବି ପିଇଦେଲୁ। ଆଉ ଦେଖନ୍ତୁ, ଏଠି ମୁଁ ସବୁ ସନ୍ଧ୍ୟା ପୂଜା ବି କରିଦେଲି। ଆଉ ଏବେ ମୁଁ ତରକାରୀ ପାଇଁ ଯେଉଁ କହୁଥିଲି କି ଚକୁଳି ତରକାରୀ ଆଉ ଚଟଣି ବନେଇ, ତ ମୁଁ ତରକାରୀ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲିଣି। କିନ୍ତୁ ତରକାରୀ ପାଇଁ ଏଥିରେ ମୁଁ 2ଟା ଆଳୁ ଆଉ ଟିକେ ଚଣା ଆଉ ଗୋଟେ ତେଜପତ୍ର ନେଇଛି, କାହିଁକିନା ଟିକେ ଭଲ ଫ୍ଲେଭର୍ ଆସିବ। ମୁଁ ଏଥିରେ ତେଜପତ୍ରକୁ ପକେଇକି ହିଁ ସିଝେଇ ଦିଏ। ଆଉ ଅଳ୍ପ ଟିକେ ଲୁଣ ପକେଇଛି। ଏଟାକୁ ମୁଁ ସିଝେଇବାକୁ ବସେଇଦେବି। ତାପରେ ତରକାରୀର ମସଲା ପାଇଁ ପ୍ରିପେୟାର କରିବା।
ଦେଖନ୍ତୁ, ଆଜି ଆମର ବନୁଛି ଚକୁଳି ଆଉ ଚଟଣି। ଆଉ କ'ଣ ବନାଉଛ?
ତରକାରୀ।
ଆଚ୍ଛା, ଦେଖିବା ଆଜି ଆମ ମ୍ୟାଡ଼ାମ୍ ବନାଉଛନ୍ତି ଖାଇବା, ସେଥିପାଇଁ ପ୍ରିପାରେସନ୍ ଚାଲିଛି ମସଲାର।
ଏଟା ତରକାରୀର ମସଲା। ଏଥିରେ ରସୁଣ ଆଉ ଗୋଟେ ଲଙ୍କା, ଅଦା, ତାପରେ ଗୋଟେ ଟମାଟୋ ଏଡ୍ କରିବି, କାହିଁକିନା ଏଇଟା ପୁରା ଆମେ ପେଷ୍ଟ କରିଦେବୁ। ଆଉ କିଛିଟା ପିଆଜ।
ଦେଖିବା କେମିତି ଟେଷ୍ଟ ଅଛି ଆଉ ଆଜି ଖାଇବା।
ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା।
ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛନ୍ତି।
ଫାର୍ଷ୍ଟ ଟାଇମ୍?
ଆଉ
ହଁ, ଚକୁଳି ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ଏବେ ମୋର ଆଳୁ ଆଉ ଚଣା ପୁରା ସିଝିକି ରେଡ଼ି। ଆଉ ଏଠି ମୁଁ ପୁରା ଯେଉଁ ମସଲା ବନେଇଥିଲି ତାର ପେଷ୍ଟ ବି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଆମ ତରକାରୀ ବନେଇବା। ତରକାରୀ ବନାଇବା ପାଇଁ ଏଠି ଆମେ ଟିକେ ସୋରିଷ ଆଡ଼୍ କରିବା। ତାପରେ ଏଠି ଟିକେ ଜିରା, ସୋରିଷ ଜିରା ଆଡ଼୍ କରିସାରିଲା ପରେ ଟିକେ ପିଆଜ ଆଡ଼୍ କରିବା, କାହିଁକିନା ଆମେ ତ ଅଧା ପିଆଜ ମସଲାରେ ବି ଗ୍ରାଇଣ୍ଡିଙ୍ଗ କରିଛନ୍ତି। ତାପରେ ଟିକେ କରିପତ୍ତା। ଆଉ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ଏଡ଼୍ କରିପାରିବେ।
ଯେହେତୁ ମୁଁ ଗୋଟେ ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିଲାଗି ଏଥିରେ ଆଉ ମୁଁ ଲଙ୍କା ପକେଇବିନି। ଆକୁ ଆମେ ଭଲସେ ଫ୍ରାଏ କରିବା ଟିକେ ପିଆଜର କଲର୍ ଚେଞ୍ଜ ହେଲା ଯାଏଁ। ଏଠି ଆମ ପିଆଜ ପୁରା ଫ୍ରାଏ ହେଇଗଲାଣି ହାଲକା ହାଲକା। ତାପରେ ଆମେ ପ୍ୟୁରିକୁ, ଯେଉଁ ମସଲା ବାଟିଥିଲେ, ଆକୁ ଏଡ଼୍ କରିବା। ମସଲାଟାକୁ ଦେଖନ୍ତୁ କେମିତି ହେଇଛି ପୁରା ଆମ ପ୍ୟୁରିଟା। ଆକୁ ଟିକେ ଭଲସେ ଫ୍ରାଏ କରିବା ଆର କଞ୍ଚା ଫ୍ଲେଭରଟା ଗଲା ଯାଏଁ। ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ବାସ୍ କଲର୍ ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଆମେ ଅଳ୍ପ ଲୁଣ ଏଥିରେ ଏଡ଼୍ କରିବା, କାହିଁକିନା ଆମେ ଆଳୁ ଆଉ ମଟର ଯେଉଁ ବୁଟରେ ଆମେ ଅଲରେଡ଼ି ଲୁଣ ପକେଇକି ସିଝେଇଥିଲେ।
ୱାଓ, କି ସ୍ମେଲ୍ ହେଉଛି ୟାର!
ୟାକୁ ଆମେ ଭଲସେ ଟିକେ ଫ୍ରାଏ କରିବା ସ୍ଲୋ ଫ୍ଲେମ୍ରେ, ଆର କଞ୍ଚା ଫ୍ଲେଭରଟା ଗଲା ଯାଏଁ। ତାପରେ ଏଥିରେ ଆମେ ଆଳୁ ଆଉ ଚଣାକୁ ଏଡ଼୍ କରିବା। ଆମ ମସଲା ବି ପୁରା ଏବେ ରେଡ଼ି, ଆଉ ପୁରା ତେଲ ବି ସେ ଏବଜର୍ବ କରିଦେଲାଣି, ତେଲ ବି ପୁରା ଛାଡ଼ିବାକୁ ଲାଗିଲାଣି। ଏଥିରେ ଆମେ ଚଣା ଆଉ ଆଳୁ ଯେଉଁ ସିଝେଇଥିଲେ ତାକୁ ଏଡ଼୍ କରିଦେବା। ଏଥିରେ ଆମେ ଆମର ଚଣା ଆଉ ଆଳୁକୁ ଏଡ଼୍ କରିଦେଲେ। ଆଳୁଟା ଆମର ଟିକେ ଅଧିକା ସିଝି ଯାଇଛି, ଚଳିବ, ଯେହେତୁ ଚକୁଳି ସହିତ ଖାଇବା, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଏଥିରେ ଏବେ ଟିକେ ପାଣି ଦେଇଦେଲେ, କାହିଁକିନା ଟିକେ ପାଣି ଅଧିକା ଟିକେ ପାଣି ଏଡ଼୍ କଲେ ସେଟା ସିଝିବ ଚଣାଟା ଟିକେ। ତାପରେ ୟାକୁ ଆମେ ଟିକେ ଫୁଟିବାକୁ ଦେବା, ତାପରେ ଦେଖିବା। ଆକୁ ମୁଁ ଏମିତି ଛାଡ଼ି ଦେଉଛି କିଛି ସମୟ ପାଇଁ। ଆମ ତରକାରୀ ବି ଏବେ ଫୁଟିବାକୁ ଲାଗିଲାଣି, ପୁରା ସେ ଟିକେ ଅଲରେଡ଼ି ବେଶୀ ଫୁଟିଗଲାଣି। ତାପରେ ଆମେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିବା। ଦେଖନ୍ତୁ, ମୋତେ ତ ବହୁତ ଭଲ ବାସ୍ନା ଆସିଲାଣି, ଆଉ ମୋ ହଜବେଣ୍ଡକୁ ମୋତେ ଦୁଇ ଜଣ ଯାକୁ ବହୁତ ପସନ୍ଦ। ଆଉ ଆପଣମାନେ ଚାହିଁଲେ ଏମିତି ନିଶ୍ଚୟ ଘରେ ରେସିପିଟା ଟ୍ରାଏ କରିପାରିବେ। ତାକୁ ଆମେ ଭଲସେ ଘାଣ୍ଟି ଦେବା। ଆମର ଅଲରେଡ଼ି ପାଖାପାଖି ରେଡ଼ି ହେଇଗଲାଣି। ଆଉ ଟିକେ ୟାକୁ ସିଝେଇବା, ତାପରେ ଆମ ତରକାରୀ ରେଡ଼ି ହେଇଯିବ। ୟାକୁ ଆମେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଏବେ ତରକାରୀଟା ପୁରା ରେଡ଼ି ହେଇଯାଇଛି ଆଉ ଦେଖିବାକୁ ତ ମସ୍ତ ଦେଖାଯାଉଛି। ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଦେଖନ୍ତୁ, ପୁରା ଗ୍ରେଭିଟା ମସ୍ତ ହେଇଛି। ଆଉ ଆକୁ ଆଜି ଚକୁଳି ସହିତ ଖାଇବା, ଦେଖିବା କେମିତି ଲାଗିବ। ବାସ୍ନା ତ ଜଣାପଡ଼ୁଛି ବହୁତ ଟେଷ୍ଟି ହେଇଛି, ଖାଇଲେ ଜଣାପଡ଼ିବ। ସୋ ଏବେ ଏଇଟା ରେଡ଼ି ହେଇଗଲା, ଏଇଟାକୁ ବନ୍ଦ କରିକି ରଖିଦେବା। ତାପରେ ଏବେ ବନେଇବା ଚକୁଳି।
ବୁଟ ଚଟଣି ପାଇଁ ପ୍ରଥମେ ମୁଁ ଟିକେ ରିଫାଇନ୍ ତେଲ ଆଡ଼୍ କରୁଛି। ବୁଟ ଆଉ ଆମେ ବାଦାମ ଚଟଣି ଟିକେ କରିବା ଏଥିରେ ମିକ୍ସ। ତାପରେ ଏଥିରେ ମୁଁ କିଛିଟା ବାଦାମ ଆଡ଼୍ କରୁଛି, ଯାହାଦ୍ୱାରା କି ବାଦାମ ଆଉ ବୁଟର ପୁରା ମିକ୍ସ ଚଟଣିଟା ବହୁତ ଭଲ ଲାଗିବ। ଏବେ ବାଦାମଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭାଜିବା। ଏବେ ଆମର ବାଦାମଟା ଅଳ୍ପ ଅଳ୍ପ ଭାଜି ହେଇଗଲାଣି। ଆମେ ୟାକୁ ଅଳ୍ପ ହିଁ ଭାଜିବା, କାହିଁକିନା ଆର କଚାଲିଆ ଫ୍ଲେଭରଟା ଯିବା ପାଇଁ ଆମେ ୟାକୁ ଅଳ୍ପ ଅଳ୍ପ ଭାଜିବା। ଆମର ବାଦାମ ହେଇଗଲାଣି, ଏବେ ଆମେ ବୁଟକୁ ଟିକେ ଭାଜିଦେବା। ଏବେ ବାଦାମଟା ଭାଜି ସାରିଲା ପରେ ଏଥିରେ ଆମେ କିଛିଟା ଜିରା ଆଡ଼୍ କରିବା ଅଳ୍ପ ମାତ୍ରାକ ତେଲରେ। ତାପରେ ଏଥିରେ ରସୁଣ, ତାପରେ କିଛିଟା ଅଦା, କାହିଁକିନା ଆମେ ସବୁ ଗୁଡ଼ାକୁ ମିକ୍ସ ଗ୍ରାଇଣ୍ଡିଙ୍ଗ କରିବା, ସେଥିଲାଗି। ଆଉ କିଛିଟା କଢ଼ି ପତ୍ତା ଏଡ଼୍ କଲେ, ଆଉ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କା। ୟାକୁ ଆମେ ଟିକେ ଫ୍ରାଏ କରିବା, ଆର କଚାଳିଆ ଫ୍ଲେଭରଟା ଯିବ ସେଥିଲାଗି। ଆମେ ଏଥିରେ ବୁଟ ବି ଏଡ଼୍ କରିଦେଲେ। ତାପରେ ୟାକୁ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ବୁଟର ବି ର ସ୍ମେଲଟା ପଳେଇବ। ଧ୍ୟାନ ରଖିବେ କି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ନହେଲେ ସେଟା ପୁରା ପୋଡ଼ିଯିବ। ତ ଦେଖନ୍ତୁ, ଏଇଟା ଏବେ ଭାଜି ନେଉଛି ମୁଁ।
ଆମର ବୁଟ ଆଉ ଯେଉଁ ଆମେ ମସଲା ଫ୍ରାଏ କରିଥିଲେ, ସେଗୁଡ଼ା ବି ରେଡ଼ି। ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଥିରେ ମୁଁ ଏଡ଼୍ କରିଦେଲି। ଆଉ ଏଥିରେ ଟିକେ ଧନିଆ ପତ୍ର ବି ଏଡ଼୍ କରିବା, କାହିଁକିନା ଭଲ ଫ୍ଲେଭର୍ ବି ଆସିବ। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ ବି ପକାଇ ପାରିବେ। ଯେହେତୁ ମୋ ପାଖରେ ଏବେ ଆଭେଲେବଲ୍ ନାହିଁ, ତେଣୁକରି ମୁଁ ନଡ଼ିଆକୁ ସ୍କିପ୍ କରିଛି। ନଡ଼ିଆ ନ ପକାଇଲେ ବି ଚଟଣିର ସ୍ୱାଦ ବହୁତ ଭଲ ଆସେ। ଏଥିରେ ଆମେ ଧନିଆ ପତ୍ର ଏଡ଼୍ କରିସାରିଲା ପରେ ଟିକେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇବା, ଯେତିକି ଆମକୁ ରିକ୍ୱାୟାର୍ଡ଼ ଥିବ। ଅଳ୍ପ ଲୁଣ ମୁଁ ପକାଉଛି ଏଥିରେ। ତାପରେ ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଥିରେ ଆମେ ଟିକେ ତେନ୍ତୁଳି ବି ଏଡ଼୍ କଲେ। ଏଇଟା ଟିକେ ଶୁକୁଲା ହେଇଗଲା, ତେଣୁ ମୁଁ ଏଥିରେ ଟିକେ ପାଣି ବି ଏଡ଼୍ କରିବି। ତାପରେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା ଆଉ ଟିକେ ଭଲସେ। ଦେଖନ୍ତୁ ଗାଇସ୍, ଏବେ ଆମର ପୁରା ଚଟଣିଟା ରେଡ଼ି। ଏଇଟା ଟିକେ ଅଧିକା ବହଳ ହେଇଯାଇଛି। ଆପଣମାନେ ଏଥିରେ ପାଣି ବି ଏଡ଼୍ କରିପାରିବେ।
ପାଣିଟା ଆଡ଼୍ କଲେ ଟିକେ
ହଁ, ଟିକେ ଆମେ ଚକୁଳି ସହିତ ଖାଇବା ନା, ଫିର୍ ବି ଏଇଟା ଅଛି। ଆଉ ଟିକେ ଆମେ ପାଣି ଏଡ଼୍ କରିବା।
ମସ୍ତ ଦେଖାଯାଉଛି।
ହଁ, କାହିଁକିନା ଏଥିରେ ଟିକେ ଆମେ ବାଦାମ ପକେଇଛନ୍ତି ନା, ସେଥିଲାଗି ଆର କଲର୍ଟା ଏମିତି ଅଛି। ଏବେ ଆମେ ଏଥିରେ ଟିକେ ଛୁଙ୍କ ଦେବା। ମୁଁ ଯାଉଛି ଛୁଙ୍କଟା ଦେଇଦେଉଛି। ଏଥିରେ ଆମେ ଅଳ୍ପ ମାତ୍ର ରିଫାଇନ୍ ତେଲ ଏଡ଼୍ କରିବା। ଟିକେ ତେଲଟା ଗରମ ହେଇଯାଉ। ଏଥିରେ ଆମେ ଅଳ୍ପ ସୋରିଷ ଏଡ଼୍ କରିବା, କାହିଁକିନା ସୋରିଷର ଫୁଟାଣଟା ଟିକେ ଭଲ ଲାଗେ। ତାପରେ ଏଥିରେ ଆମେ ଟିକେ ପାନମହୁରି ବି ଏଡ଼୍ କରିବା। ଅଧିକା ଟିକେ ଏଡ଼୍ କଲେ ତାର ପୁରା ବାସ୍ନାଟା ମସ୍ତ ଲାଗେ, କାହିଁକିନା ଆମେ ଛୁଙ୍କଟା ଦେବା ନା, ସେଥିଲାଗି। ଆଉ ଶୁଖିଲା ଲଙ୍କା ଗୋଟେ। ତାପରେ ଏଥିରେ କିଛିଟା କଢ଼ି ପତ୍ର ଏଡ଼୍ କରିବା। ଆମର ପୁରା ଏବେ ଛୁଙ୍କଟା ରେଡ଼ି।
ମାନେ ମୁଣ୍ଡ ଖରାପ ବାସ୍ନା ହେଲାଣି।
ଯୋଉ ବି ଛୁଙ୍କ ପୁରା ଭଲ ବାସ୍ନା ହିଁ ଆସିବ।
ଆଜି ଲାଗୁଛି ତମେ 10ଟା 20ଟା ଚକୁଳି ଖାଇଦେବ।
ନା, ତମେ ଖାଇବ।
ଆଜି ଆମ ମ୍ୟାଡ଼ାମ 10ଟା 20ଟା ଚକୁଳି ଖାଇଦେବେ।
ମତେ ଟିକେ ଚଟଣି ବହୁତ ଇଚ୍ଛା। ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ବାଦାମ ଆଉ ବୁଟ ମିକ୍ସ। ନହେଲେ ଖାଲି ମୁଁ ବୁଟ ଚଟଣି କରେ।
ଚଟଣିଟା ଯୋଉ ଲେଭେଲରେ ହେଇଛି ନା, ଆଜି ଲାଗୁଛି 10ଟା କି 20ଟା ଚକୁଳି ଖାଇଦେବେ ମ୍ୟାଡ଼ାମ।
ୟାଙ୍କେ ଆଗୁଆ ଟେଷ୍ଟ କରିସାରିଲେଣି ଟିକେ ବିନା ଛୁଙ୍କରେ।
ମୁଁ ତ ଖାଇସାରିଲିଣି, ମତେ ଏତେ ବଢ଼ିଆ ଟେଷ୍ଟ ହେଇଛି, ମୋତେ ଏପଟେ ଭୋକ ଲାଗିଲାଣି। ଆଉ ଗାଇସ୍, ଆପଣମାନେ ଯଦି ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି ନା, ତ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ, ସରି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି ନା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, କାହିଁକିନା ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, ଭ୍ୟୁଜ୍ ତ ଭଲ ଆସୁଛି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ ଦେଖିକି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମେ ଏଥିରେ ଛୁଙ୍କଟା ଦେଇଦେବା।
ୱାଓ, ସ୍ମେଲ୍ ହିଁ ଆସିଲାଣି ଏତେ ଜୋରେ, ମୋତେ ଭୋକ ଲାଗିଲାଣି। ଆଉ କଣ୍ଟ୍ରୋଲ କରିହେବନି। ଜଲ୍ଦି ଜଲ୍ଦି ଚକୁଳି କର, ବାସ୍ ଖାଲି ଉଡ଼ି
ଆମେ ଆମର ଛୁଙ୍କଟା ପୁରା ଦେଇଦେଲି ମୁଁ।
ଘିଅ ପକେଇଛ? ଘିଅ ସ୍ମେଲ୍ ହେଲାଣି।
ନା। ଆଉ ଆପଣମାନେ ଚାହିଁଲେ ଏ ରେସିପିଟା ଘରେ ବି ଟ୍ରାଏ କରିପାରିବେ, ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ କି କିଏ କିଏ ଟ୍ରାଏ କରିଛନ୍ତି।
ଆଉ ଏବେ ଦେଖିବା ଚକୁଳି କେମିତି
ହଁ, ଏବେ ତ ଆମର ତରକାରୀ ଆଉ ଚଟଣି ପୁରା ରେଡ଼ି।
ଏବେ ଦେଖିବା ଚକୁଳି। ଦେଖନ୍ତୁ, ଆମ ବିରି ବଟା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି ଚକୁଳି କରିବା ପାଇଁ। ଏବେ ଦେଖିବା ଚକୁଳି ପକେଇବା। ଆଉ I Hope କି ଟେଷ୍ଟ ଲାଗିବ, କାହିଁକିନା ଯେଉଁ ପ୍ରକାର ଚଟଣି ଆଉ ତରକାରୀ ହେଇଛି, ତା ସହିତ ଚକୁଳି ଆହା ମସ୍ତ ଲାଗିବ। ତ ଦେଖିବା, ଖାଇବା, ତାପରେ ଆପଣଙ୍କୁ କହୁଛି କେମିତି ଟେଷ୍ଟ ହେଲା। ଦେଖନ୍ତୁ, ଏବେ ଚକୁଳି ଚାଲିଛି। କେତେଟା ଚକୁଳି ହବ ଆଜି?
ଯେତେଟା ତମେ ଖାଇପାରିଲ।
ହଁ, ଏବେ ଖାଇବି ଆଉ ସକାଳୁ ବି ଖାଇକି ମୁଁ ଅଫିସ୍ ଯିବି।
ସେଇଟା ଯୋଉ କହୁନାହାନ୍ତି, ବାସି ବ୍ୟାଟରର ଟେଷ୍ଟ ହିଁ ଅଲଗା। ସେଥିରେ ଟିକେ ପିଆଜ ଆଉ ଲଙ୍କା ଆଡ୍ କରି ବନେଇବ, ବାহ କି ଟେଷ୍ଟ ବୋଲେ! ଟିକେ ଖଟା ଖଟା ବି ଲାଗେ ବହୁତ।
ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ନା, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ନ କଲେ ଆଉ ଭିଡ଼ିଓ ବନେଇବା ପାଇଁ ଆମ ମ୍ୟାଡ଼ାମ୍ କହୁଛନ୍ତି କି ଲୋକମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ କହିଲି ଧୀରେ ଧୀରେ ହେବ ସବସ୍କ୍ରାଇବ୍। ସୋ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ଚକୁଳିକୁ ଟିକେ ଲୋ ଫ୍ଲେମ୍ରେ ହିଁ ରଖିବେ, କାହିଁକିନା ସେ ଟିକେ ସିଝିବ। ଆମ ପଟେ ତ ମିନ୍ସ କି ଆମ ମା ଘର ପଟେ ତ ଆମେ ସବୁ ଚିତଉ ବନାଉ, କିଏ ଚକୁଳି ବନଉନୁ ଆମେ। କିନ୍ତୁ ଏଠି ସବୁ ଚକୁଳି ଖାଉଛନ୍ତି ଆମ ଶାଶୁଘର ଲୋକ।
ଏ ଭିଡ଼ିଓଟା ସ୍ପେସିଆଲି ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ଚକୁଳି ଲଭର, ସେମାନଙ୍କ ପାଇଁ ଏ ଭିଡ଼ିଓଟା ସ୍ପେସିଆଲି।
ମୋ ହଜବେଣ୍ଡ ଗୋଟେ ଚକୁଳି ଲଭର।
ମୋତେ ବି ବହୁତ ପସନ୍ଦ ଚକୁଳି।
ଆଉ ମତେ ନା ଲଙ୍କା ପିଆଜ ଦେଇକି ଚକୁଳି ବହୁତ ପସନ୍ଦ। ଦେଖନ୍ତୁ ଆମ ଚକୁଳି ପୁରା ଆଜି ଫାର୍ଷ୍ଟ ଟାଇମ୍ ପୁରା ମସ୍ତ ହେଇଛି।
କେତେ ବଢିଆ ହେଇଛି ଚକୁଳି।
ଇଏ ଆମର ଗ୍ରାଇଣ୍ଡର ନଥିଲା ନା, ଆମେ ନୂଆ ଆସିଥିଲୁ, ତ ସେ ବ୍ୟାଟର ନେଇକି ଆସିଥିଲେ, ଠିକ ସେ ଚକୁଳି ହିଁ ହଉନଥିଲା। ମୁଁ ଇଆଡ଼ୁ ସିଆଡ଼ୁ କରିକି ବନେଇ ଦେବାର। ଦେଖନ୍ତୁ, ଏଇଟା ଆଜି ପୁରା ବ୍ୟାଟର ମୁଁ ନିଜେ ବନେଇଛି, ପୁରା ମସ୍ତ ହେଇଛି ଦେଖାଯାଉଛି। ଦେଖିବା ଟେଷ୍ଟ କେମିତି ଲାଗୁଛି।
ଚକୁଳି ପାଇଁ ପ୍ରିପାରେସନ୍ ଚାଲିଛି।
ଅଲରେଡ଼ି ତିନିଟା ଚକୁଳି ହେଇଗଲାଣି, ଏବେ 4 ନମ୍ବର ଚକୁଳି ପଡ଼ିବ। ଆଜି ତ ପୁରା ଖାଇବାଟା ମସ୍ତ ହେବ। ଚକୁଳି
କେବେଠୁ ଆମେ ହୋମମେଡ୍ ଚକୁଳି କି ତରକାରୀ ଖାଇନଥିଲୁ। ଏଠି ଯେବେଠୁ ଆସିଛୁ, ବାପି ଆସିଲାଠୁ ତ ଖାଉଛୁ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କଲା ଆଉ ସକ୍ସେସ୍।
ୟେସ୍।
କୁହନ୍ତି ପ୍ରଫେସନାଲ ରୋଷେଇଆ।
ମୁଁ ଶିଖିକି ଆସିଛି ଆମ ବାପା ଘରୁ ଆଉ।
ଗୁଡ୍।
ମତେ କ'ଣ ରୋଷେଇ ଆସେନି? ଆସେ ନା ଯେ, ତରକାରୀଟା ୟାଙ୍କେ ମୋଠୁ ବହୁତ ଭଲ ବନାନ୍ତି।
ସାଙ୍ଗମାନେ, ଆମ ଚ୍ୟାନେଲରେ ଅଛି ଚିକେନର ରେସିପି ଗୋଟେ, ଏଗ୍ର ରେସିପି ଗୋଟେ, ବହୁତ ସାରା ଭିଡ଼ିଓସ୍ ଅଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକି ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖନ୍ତୁ, ମଜା ଆସିବ। ଆଉ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ନିଶ୍ଚୟ କରିଦିଅନ୍ତୁ। ଆଗକୁ ବି ଏସେ ସବୁ ଆସିବ।
ଆହୁରି ମଜେଦାର ଭିଡ଼ିଓ ଆସିବ।
ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୋର ଅଲରେଡ଼ି ଚକୁଳି ସବୁ ହେଇଗଲାଣି। ଏଟା ଆମର ଲାଷ୍ଟ ଚକୁଳି ବସିଛି, ତାପରେ ଆମେ ଖାଇବୁ। ପୁରା ଭୋକ ବି ଜୋରସେ ଲାଗିଲାଣି, 10ଟା ବାଜିଲାଣି। ଆଉ ଆମେ ଟେଷ୍ଟ କରିକି ବତାଉଛୁ କେମିତି ହେଇଛି ଆମ ଚକୁଳି, ଚଟଣି ଆଉ ତରକାରୀ।
ଦେଖନ୍ତୁ ସାଙ୍ଗମାନେ, ଆଜିର ଖାଇବା ଚକୁଳି, ଚଟଣି ଆଉ ଚଣା ତରକାରୀ, ତା ସହିତ ସକାଳର ସୋୟାବିନ୍ ଟିକେ ଭଜା ଟାଇପ୍ର, ଚିଲି ଟାଇପ୍ର ଟିକେ ବଳକିଥିଲା ତ ଖାଇଦେବା।
ଚିଲି ହେଇନି, ତରକାରୀଟା
ହଁ, ଟିକେ ତରକାରୀ ଟାଇପ୍ର ଶୁଖି ଯାଇଛି। ସେ ଦେଖିବା, ଟେଷ୍ଟ କରିବା ଆମ ମ୍ୟାଡ଼ାମଙ୍କ ଚକୁଳି। ତରକାରୀ ତ ମସ୍ତ ହେଇଛି, ମୁଁ ଚାଖିଥିଲି। ଚଟଣି ବି ଏକ ନମ୍ବର।
ଦେଖନ୍ତୁ, ପୁରା
ତରକାରୀ ବି ଏକ ନମ୍ବର। ବାକି ରହିଲା ଚକୁଳି, ଚାଖିବା। ଦେଖନ୍ତୁ କେତେ ସଫ୍ଟ ଅଛି।
ଦେଖନ୍ତୁ, ପୁରା soft।
ବହୁତ ସଫ୍ଟ ଅଛି।
ପୁରା ସଫ୍ଟ। ଏସେ ଏମିତି ଶିଖିଦେଲେ ଛୋଟ ପିଲାମାନଙ୍କ ପାଇଁ ତ ବହୁତ ଭଲ, ଆଉ ବୁଢ଼ା ଲୋକ ବି ଖାଇପାରିବେ ଯେଉଁମାନଙ୍କ ଦାନ୍ତ ନାହିଁ।
ଯେହେତୁ ଏ ବୁଢ଼ୀ ହେଇଗଲାଣି, ସେଥିଲାଗି ଏମିତି କରିଛି। ଆଜି ବୁଢ଼ୀ ଲୋକ ସ୍ପେଶାଲ ଚକୁଳି।
ଯାଅ।
ତ ଖାଇବା, ଦେଖିବା କେମିତି ଲାଗୁଛି। ତମେ ଫାଷ୍ଟ ଟେଷ୍ଟ କର, କୁହ କେମିତି ଲାଗୁଛି, ତାପରେ ମୁଁ ଖାଇବି।
ତରକାରୀଟା ଏକ ନମ୍ବର।
ମସ୍ତ ଅଛି। ଠିକ୍ ଅଛି, ଚାଲନ୍ତୁ ଖାଇବା।
ଖାଇବା ପିଇବା ତ ସରିଲା, ଏବେ ରେଷ୍ଟ, ଶୋଇବୁ। ବହୁତ ବି ରାତି ହେଇଗଲାଣି ଆଜି। ଆଉ ଆଜିର ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ଦେନ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜଲ୍ଦି ସେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ପ୍ଲିଜ୍ କମେଣ୍ଟ କରିବେ।